ପ୍ରତିମାସରେ ଏମାନଙ୍କୁ ମିଳିବ 5000 ପେନସନ୍। ଜାଣନ୍ତୁ ଏହି ସରକାରୀ ସ୍କିମ୍ ପାଇଁ କିଏ ଯୋଗ୍ୟ। ତ ଭିଡ଼ିଓଟିକୁ ଏବେ ଦେଖୁଥିଲେ ଫାଷ୍ଟ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ନମସ୍କାର, ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଡ଼କୁ। ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ଆର୍ଥିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି କି? ଯଦି ନୁହେଁ, ତେବେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅବସର ପରେ ବୃଦ୍ଧାବସ୍ଥାରେ ଖର୍ଚ୍ଚ ପୂରଣ କରିବା ପାଇଁ ଆର୍ଥିକ ଭାବରେ ସଶକ୍ତ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଅନେକ ଲୋକ ପୂର୍ବରୁ ଛୋଟ ସଞ୍ଚୟ କରନ୍ତି। ଯଦି ଆପଣ 60 ବର୍ଷ ପରେ 5000 ପର୍ଯ୍ୟନ୍ତ ମାସିକ ପେନସନ୍ ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଅଟଳ ପେନସନ୍ ଯୋଜନା ପାଇଁ ଆବେଦନ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ପ୍ରଥମେ ଯାଞ୍ଚ କରିବା ଉଚିତ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନାହିଁ। ତେଣୁ ଆସନ୍ତୁ ଜାଣିବା କିଏ ଅଟଳ ପେନସନ୍ ଯୋଜନା ପାଇଁ ଆବେଦନ କରିବାକୁ ଯୋଗ୍ୟ ଏବଂ କିଏ ନୁହେଁ। ପ୍ରଥମେ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କକୁ ଯିବାକୁ ପଡ଼ିବ। ସେଠାରେ ଆପଣଙ୍କୁ ପ୍ରଥମେ KYC କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ପେନସନ୍ ଯୋଜନା ଏବଂ ପ୍ରିମିୟମ୍ ବିଷୟରେ ସୂଚନା ଦିଆଯିବ। ଏହାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯୋଜନା ସହିତ ଲିଙ୍କ ହୋଇଯାଇଥାଏ। ତାପରେ ଆପଣ ଯୋଜନାରେ ସାମିଲ ହୋଇଯାଆନ୍ତି ଏବଂ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରିମିୟମ୍ କଟିଥାଏ। ତ ଏହି ଯୋଜନାରେ ଆପଣଙ୍କୁ ପେନସନ୍ ପ୍ଲାନ୍ ହିସାବରେ ଏବଂ ଆପଣଙ୍କର ବୟସ ଅନୁସାରେ ନିବେଶ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଜଣେ 18 ବର୍ଷୀୟ ବ୍ୟକ୍ତି ପ୍ରତି ମାସରେ 5000 ଟଙ୍କା ପେନସନ୍ ଯୋଜନା ପାଇବା ପାଇଁ ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 210 ଟଙ୍କା ନିବେଶ କରିବାକୁ ପଡ଼ିବ। ସେହିପରି ଜଣେ 30 ବର୍ଷୀୟ ବ୍ୟକ୍ତି ପ୍ରତି ମାସରେ 557 ଟଙ୍କା ନିବେଶ କରି ପ୍ରତି ମାସରେ 5000 ଟଙ୍କା ପେନସନ୍ ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଆପଣ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପେନସନ୍ ପାଆନ୍ତି। ଆପଣ 60 ବର୍ଷ ବୟସ ପରେ ଏହି ପେନସନ୍ ପାଇବେ ଏବଂ ଏହା ପୂର୍ବରୁ ଆପଣଙ୍କୁ ଅତି କମରେ 20 ବର୍ଷ ନିବେଶ କରିବାକୁ ପଡ଼ିବ। ଆପଣ କେଉଁ ପେନସନ୍ ଯୋଜନା ବାଛିବେ, ତାହା ଆପଣଙ୍କ ବୟସ ଉପରେ ନିର୍ଭର କରେ। ସେଥିପାଇଁ ଆପଣ ଭାରତର ନାଗରିକ ହୋଇଥିବା ଦରକାର, 18ରୁ 40 ବୟସର ବ୍ୟକ୍ତି ହୋଇଥିବା ଦରକାର, ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ଅର୍ଥାତ୍ ଅଣ କରଦାତା। କେବଳ ଯେଉଁମାନଙ୍କର ବ୍ୟକ୍ତି ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ଏହି ଯୋଜନାରେ ଯୋଗଦାନ କରିପାରିବେ। ବୃଦ୍ଧା ଅବସ୍ଥାରେ ସୁରକ୍ଷିତ ଭବିଷ୍ୟତ ପାଇଁ ଅଟଳ ପେନସନ୍ ଯୋଜନା ଏକ ବିଶ୍ୱସନୀୟ ଓ ସରଳ ସରକାରୀ ଯୋଜନା ଅଟେ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।